ତ ସବୁଦିନ ଭଳି ଆଜି ବି କିଛି ନୂଆ ଟିପ୍ସ, ସୁନ୍ଦର ଟିପ୍ସ ଗୁଡ଼ିକ ରହିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଯାହାକି ବହୁତ ବଢ଼ିଆ ରହିଛି ଟିପ୍ସ ଗୁଡ଼ିକ। ତ ଏମିତି ଦେଖନ୍ତୁ, ଆମର ଯେମିତିକି ଆଳୁ ଗୁଡ଼ିକ ଆମେ କାଟି ଦେଇଥାଉ, ତ ଏମିତି କାଟିକି ଯଦିକି ଆମେ ତାକୁ ଧୋଇକି କ'ଣ ହୁଏ ନା ଗୋଟେ ଜାଗାରେ ଏମିତିକି ରଖିଦେଉ, ସେଗୁଡ଼ିକ କଳା ପଡ଼ିଯାଏ। କିନ୍ତୁ ଆମକୁ କ'ଣ କରିବା ନା, କାଟିକି ରଖିବା ପୂର୍ବରୁ ତ ଏମିତି କାଟି ସାରିଲା ପରେ ଟିକେ ଲୁଣକୁ ପକାଇ ନେବା, ତାକୁ ଭଲ ଭାବରେ ପାଣିରେ ଧୋଇ ନେବା। ଧୋଇ ସାରିଲା ପରେ କୌଣସି ବି ଗୋଟେ ଜାଗାରେ ତାକୁ ବାହାର କରିନେବେ। ଦେଖିବେ କି ତାପରେ କି ଯାହାକି କଳା ପଡ଼ିଯାଏ ଯେମିତିକି, ତ ତାପରେ ବିଲକୁଲ ହିଁ ସେମିତିକି କଳା ପଡ଼ିବନି। ଏମିତି ଛାଣିକି ପାଣିରୁ ତ ରଖିପାରିବେ, ବିଲକୁଲ ହିଁ କଳା ପଡ଼ିବ ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି କି। ତ ଏଇ ଟାଇପ୍ର ଆମର କୌଣସି ଯେମିତିକି ବକ୍ସ ଗୁଡ଼ିକ ଦେଖିବେ କି ଏଇ ଟାଇପ୍ର ବକ୍ସରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଛି। ଆପଣ କିଛି ବି ଜିନିଷ ଏମିତି ରଖିପାରିବେ, ଆକୁ ନ ଫୋପାଡ଼ିକି ଆମେ କିଛି କାମରେ ଲଗେଇ ପାରିବା। ଯେମିତିକି ଦେଖନ୍ତୁ, ଏମିତି ଛୋଟ ଛୋଟ ପ୍ଲାଷ୍ଟିକ୍ରେ ଏମିତିକି ବାଉଲ୍ ଗୁଡ଼ିକ, ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ତ ଏଠି ଦେଖନ୍ତୁ ଟିକେ ମୋର ବଡ଼ ସାଇଜ୍ରେ ରହିଛି। ତ ଆପଣ ଚାହିଁଲେ ଆଉ ଟିକେ ଛୋଟ, ଯେମିତିକି ତା'ର ଆଉ ଟିକେ ମେଲା ଟାଇପ୍ର ଏମିତିକି ରହିଛି, ଏଗୁଡ଼ିକ ଆଉ ଟିକେ ଛୋଟ ଛୋଟ ଟାଇପ୍ରେ ରଖିପାରିବେ। ପୁରା ରାଉଣ୍ଡ କରିକି ରଖିବା ଆଉ ବହୁତ ସାରା ଏମିତି ରହିପାରିବ। ଯାହାକି ଏଠି ଦେଖନ୍ତୁ, ମୁଁ ଚାରିପଟେ ରଖିଥାନ୍ତି ଆଉ ମଝିରେ ୟେଲୋ କଲର୍ଟି ରଖିଥାନ୍ତି, କିନ୍ତୁ ମୋର ସେଟ୍ ତ ସେମିତିକି ହେଲାନି।
ତ ଯାହାକି ଆମକୁ ଏମିତି ବଡ଼ ବଡ଼ ସାଇଜ୍ରେ, ଯାହାକି ମୋର ଚାରୋଟି ରହିଲା, ତ ଗୋଟେ କଲର୍ରେ ମୁଁ ସବୁଗୁଡ଼ିକ ଏମିତିକି ନେଇଗଲି। ତ ଚାହିଁଲେ ଛୋଟ ଛୋଟରେ ଯଦି କି ନେବେ, ଦେଖିବେ କି ଏତେ ବଡ଼ ଆମର ବକ୍ସଟି ରହୁଛି, ଡବାଟି, ତ ବହୁତ ସାରା ଆମର ଆହୁରି ରହିବ। ଯାହାକି ଛୋଟ ଛୋଟ ସାଇଜ୍ରେ ରଖିଲେ ବହୁତ ସାରା ଏମିତି ରହିବ। ଆଉ ଆକୁ ଆମକୁ କ'ଣ କରିବାକୁ ହେବ ନା, ତ ଦେଖନ୍ତୁ, ଇଏ ପୁରାପୁରି ଭଲସେ ଆମେ ଆକୁ ସେଟ୍ କରିକି ରଖିନେବା। ତାପରେ କି ଆମର ଯେମିତିକି ଦେଖନ୍ତୁ, ଏଠି ଆମର ସବୁକିଛି ମସଲାର ତ ପାଉଡ଼ର ହେଉ, କିଛି ଏମିତି ଜିରା, ସୋରିଷ ଫୁଟଣ, ତ ଚା ପତି, ଏମିତି ଜିନିଷକୁ ଆମେ ମସଲା ଡବା ଟାଇପ୍ରେ ୟାକୁ ରଖିପାରିବା। ଯେମିତିକି ଦେଖନ୍ତୁ, ଏଠି ଆମର ଅଳ୍ପ କି ଏମିତିକି ଚାରିଟି ରହିଲା, କିନ୍ତୁ ଛୋଟ ଛୋଟ ସାଇଜ୍ରେ ହିଁ ରଖିବେ ଠିକ୍ ମାପରେ। ଦେଖିବେ କି ବହୁତ ହି ବଢ଼ିଆରେ ଗୋଟେ ଫ୍ରି ଅଫ୍ କଷ୍ଟରେ ଏମିତିକି ବନିଯିବ, ଯାହାକି ଆମକୁ ମସଲା ଡବା ଗୁଡ଼ିକ ଏମିତିକି ଆଉ ଆଣିବା ପାଇଁ ବି ପଡ଼ିବନି। ତ ଏମିତିରେ କି ବହୁତ ହି ସୁନ୍ଦର ଭାବରେ ରଖିପାରିବେ ଆଉ ତା'ର କଭରକୁ ବି ଏମିତି ଘୋଡ଼େଇକି ବି ରଖିପାରିବେ। ତ କେତେ ଭଲ ଭାବରେ ଦେଖନ୍ତୁ କି ରହିଗଲା। ତ ଏଇ ଟାଇପ୍ରେ ଆପଣ ଟ୍ରାଏ କରିବେ, ଦେଖନ୍ତୁ କେତେ ସୁନ୍ଦର ସେ ହିଁ ଆମର ତ ମସଲାକୁ ରଖିପାରିବେ। ତ ତାପରେ କି ଏଠି ଦେଖନ୍ତୁ କି ଆମର ଯେମିତିକି ଏଠି ଦେଖନ୍ତୁ, ଏମିତି କାଠରେ ଆମର କୁକିଂ ସ୍ପୁନ୍ ଗୁଡ଼ିକ ତ ଆମେ ଯେମିତିକି ବ୍ୟବହାର କରିଥାଉ, ତ ତାକୁ ଆମକୁ ଏମିତି ଦେଖନ୍ତୁ କାଠରେ ଥାଏ, ତାକୁ ଧୋଇ ସାରିଲା ପରେ କି ଯଦି କି ଆମେ ସେମିତିକି ରଖିଦେଉ, ତ ଦେଖିବେ କି ସେଗୁଡ଼ିକ କ'ଣ ହୁଏ ନା, ତ ନଷ୍ଟ ହେଇଯାଏ। ଯାହାକି ଖାସ କରି ତ ବର୍ଷା ଦିନରେ ତ ବହୁତ ସାରା ଏମିତିକି ନଷ୍ଟ ହେଇଯାଏ। କିନ୍ତୁ ଆମକୁ ତାକୁ ଧୋଇ ସାରିଲା ପରେ ଭଲ ଭାବରେ ତାକୁ ପୁରାପୁରି ଶୁଖେଇ ନେବେ, ନହେଲେ କି ଟିକେ ଗରମରେ ତାକୁ ଯଦି କି ଆପଣ ଶୁଖୁନାହିଁ, ତାହେଲେ କି ଆପଣ ଟିକେ ଗରମ ତାୱାରେ ଉପରେ ସେକିଦେବେ। ସେକି ସାରିଲା ପରେ କି ତାକୁ ପୁରା ତେଲ ଟିକେ ଭଲ ଭାବରେ ଲଗେଇଦେବେ, ଯାହାକି ଏଗୁଡ଼ିକ କ'ଣ ହେବ ନା ଶୀଘ୍ର ନଷ୍ଟ ହେଇଯାଏ ବର୍ଷା ଟାଇମ୍ରେ। ତ ତାକୁ ଏମିତିରେ କି ତାକୁ ରଖିନେବେ, ଦେଖିବେ କି ବହୁତ ହି ଭଲ ଭାବରେ ସେଗୁଡ଼ିକ ରହିବ ଆଉ ଜମା ନଷ୍ଟ ବି ହେବ ନାହିଁ। ତ ତାପରେ କି ରହିଛି ଏଠି ଦେଖନ୍ତୁ କି ଆମର ମସଲାକୁ ଆମେ ଯେତେବେଳେ ବି ତ ବନେଇଥାଉ, ପେଷ୍ଟ ତ ବନେଇଥାଉ, ଗ୍ରାଇଣ୍ଡରରେ ମସଲାକୁ ପେଷ୍ଟ କରିଥାଉ, କିନ୍ତୁ ଆମ ପାଖରେ ଯେତିକି ଆମର ଏମର୍ଜେନ୍ସି ଟାଇମ୍ରେ କିଛି ବି ଏମିତି ଏମର୍ଜେନ୍ସିରେ ଦରକାର ପଡ଼ିଥାଏ, ତାହେଲେ କି ଆମେ ଦେଖନ୍ତୁ କେଉଁ ଟାଇପ୍ରେ କି ଆମେ ତାକୁ ମସଲା ଗୁଡ଼ିକ ସବୁ ପେଷ୍ଟ ବନେଇ ପାରିବା। ଯେମିତିକି ଦେଖନ୍ତୁ, ଗୋଟେ ଏମିତି ପଲିଥିନ୍ ଜରିକୁ ନେଇଯିବା। ତାପରେ ଯାହା ବି ମସଲା ଅଛି, ତ ଆମେ ଏଥିରେ କି ଅଦା, ରସୁଣ, ପିଆଜ ଯାହା ବି ଆମର ତାକୁ ବନେଇବାର ଅଛି, ତାକୁ ସବୁଗୁଡ଼ିକ ଏଠି ନେଇଯିବା। ନେଇସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ତ ଏମିତି ଗୋଟେ ଚା ଛଣାକୁ ନେବା। ଷ୍ଟିଲ୍ ଚା ଛଣାରେ ଆମେ ଆକୁ ଏମିତି ତାକୁ କୁଟିଲା ଟାଇପ୍ରେ ଯେମିତିକି ଆମେ ତ ଏମିତିରେ କି ଟ୍ୟାପ୍ ଟ୍ୟାପ୍ କରିନେବା। ଦେଖିବେ କି ବହୁତ ହି ଭଲ ଭାବରେ ମସଲା ଗୁଡ଼ିକ ଭଲସେ ବି ଆମର ପେଷ୍ଟ ବନିଯିବ। ଯେମିତିକି ଆମେ ପୁରାପୁରି ଏମର୍ଜେନ୍ସି ଟାଇମ୍ରେ ଆମର ଦରକାର ଥାଏ, ତ ସେତେବେଳେ ହିଁ ଆମେ ଏ ଜିନିଷଟାକୁ ଟ୍ରାଏ କରିପାରିବା। ତ ଏମିତି ଦେଖନ୍ତୁ କି ଆମେ ତାକୁ ଭଲସେ ଏମିତି ତ ମସଲାଟିକୁ ଯାହା ବି ଏମିତି ଟ୍ୟାପ୍ ଟ୍ୟାପ୍ ତାକୁ କୁଟି ନେବା। ଦେଖିବେ କି ବହୁତ ହି ଭଲ ଭାବରେ ଏଗୁଡ଼ିକ ପୁରା ମସଲା ବନିଯାଇଥିବ। ଯେମିତିକି ଦେଖନ୍ତୁ, ଏମିତି ଆମେ ତାକୁ ବନେଇ ସାରିଲା ପରେ କି ତାକୁ ଏମିତି ଖୋଲି ନେବା। ଯେମିତିକି ଆମେ ଦେଖନ୍ତୁ ଛେଚା ମସଲାକୁ ଆମେ ବନେଇଥାଉ, ତ ବିଲକୁଲ ହିଁ ସେମିତିରେ ହିଁ ହେଇଯିବ। ଯଦି କି ଆପଣ ପୁରା ଆହୁରି ପ୍ଲେନ୍ କରିବା ପାଇଁ ଚାହୁଁଥିବେ, ତାହେଲେ କି ଆଉ ଟିକେ ଅଧିକ ସମୟ ସେମିତି କରିବେ, ନହେଲେ କି ଏମିତିରେ ଦେଖନ୍ତୁ, ଏମିତି ଯାହାକି ପୁରା ଛେଚା ମସଲା ହିଁ ଆମର ପୁରା ପେଷ୍ଟ ହେଇନାହିଁ, ହାଲକା ଭାବରେ ଯାହାକି ସେତିକିରେ ହିଁ ମୋର ଦରକାର ଥିଲା, ତ ସେମିତିରେ କି ବନେଇ ନେବେ, ଯାହାକି ତା'ର ଟେଷ୍ଟ ବି ବହୁତ ହି ଭଲ ଲାଗିଥାଏ। ତ।
ଏମିତି ଦେଖିବେ କି ଛେଚା ମସଲାରେ ତା'ର ଯାହା ବି ଆମେ ବନାଉ ତ ବହୁତ ହି ଟେଷ୍ଟ ଲାଗିଥାଏ। ତ ଏମିତିରେ ଆପଣ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାପରେ କି ରହିଛି ଏଇ ଟାଇପ୍ର କୌଣସି ବକ୍ସକୁ ନେଇଯିବା। ତ ଏମିତି ବକ୍ସରେ ଆମେ କ'ଣ କରିବୁ ନା, ତ ଦେଖନ୍ତୁ, ଏଇ ଟାଇପ୍ର ବକ୍ସରେ ଆମର ଏମିତିକି ଗୋଟିଏ ପଲିଥିନ୍ ଛରିଟିକୁ ନେବା। ପଲିଥିନ୍ଟିକୁ ନେଇ ସାରିଲା ପରେ କି ତ ଆକୁ ଏମିତି ଭଲ ଭାବରେ ପୁରା ଟାଇଟ୍ କରିକି ବାନ୍ଧି ନେବା, ଯେମିତିକି ଗୋଟିଏ ରବରଟିକୁ ଭଲସେ ତାକୁ ନେଇଯିବା, ଗୋଟେ ରବରଟିକୁ ଆମେ ଲଗେଇ ନେବା। ତ ଏମିତି ଦେଖନ୍ତୁ, ପୁରା ଭଲ ଭାବରେ ପୁରା ଟାଇଟ୍ କରିନେବା। ଟାଇଟ୍ କରିସାରିଲା ପରେ ତାକୁ ସେଠି ଲଗେଇ ନେବା। ଲଗେଇ ସାରିଲା ପରେ କି ଦେଖନ୍ତୁ, ଏଇ ଟାଇପ୍ର ଆମେ ଲଗେଇ ସାରିଲା ପରେ ତାପରେ କି ଏକ୍ସଟ୍ରା ଯାହାକି ଏମିତିକି ତା'ର ରହିଲା, ତାକୁ ପଛ ଭାବରେ ପୁରା ଏମିତି ଟାଇଟ୍ କରିକି ତାକୁ ପଛ ସାଇଜ୍ ପଛ ପାଖରେ କି ତାକୁ ଏମିତିରେ କି ଆମେ ସେମିତି ପୁରା ଲଗେଇ ନେବା। ଯେମିତିକି ଏଠି ଦେଖନ୍ତୁ, ପଛ ପାଖରେ କି ଆମେ ତାକୁ ଭଲସେ ତ ଏମିତି ଭଲ ଭାବରେ କି ପଛ ସାଇଡ଼୍ରେ ପୁରା ତାକୁ ବାନ୍ଧି ନେବା। ତ ଯଦି କି ଛୋଟ ରହୁଛି ତାହେଲେ କି ସେମିତିରେ ରହିବ, ଟିକେ ବଡ଼ ଅଛି ତାକୁ ଦେଖନ୍ତୁ, ଏଇଠି ପୁରା ଟାଇଟ୍ ହେଇକି ପୁରା ବଢ଼ିଆ ଭାବରେ କି ତା'ର ଫିଟିଂ ହେଇକି ରହିଲା। ତ ଏମିତିରେ କି ଆମେ ତାକୁ ଭଲସେ ଲଗେଇ ନେବା। ଲଗେଇ ସାରିଲା ପରେ କି ଯାହାକି ଆମେ ଉପର ପାଖରେ ରବରଟି ତ ଏମିତି ଲଗେଇଥିଲୁ, ତ ତାକୁ ଦେଖନ୍ତୁ, ଏମିତି ଆମକୁ ଲଗେଇ ସାରିଲା ପରେ କି ତ ଉପର ପାଖରକୁ ଦେଖନ୍ତୁ, ଏଇ ଟାଇପ୍ରେ ବନିଗଲା। ଆଉ ଏତେ ବଢ଼ିଆ ବି ଲାଗିବ, ଯାହାକି ଦେଖିବା ପାଇଁ ବି ଭଲ ଲାଗିବ ଆଉ ବହୁତ ହି ବଢ଼ିଆ ସେ ହିଁ ଏମିତି କିଛି ଜିନିଷ ଯେମିତିକି ରଖିପାରିବେ। ତ ଏଠି ଦେଖନ୍ତୁ, ଏଠି ରବରଟି ଯାହାକି ରହିଲା, ତ ଆପଣ ଯାହା ବି ରଖିପାରିବେ, ବଡ଼ କିଛି ବଡ଼ ଜିନିଷ ହେଉ, ଛୋଟ ଜିନିଷ ହେଉ, ତ ସବୁ ବି ଏଠି ରଖିପାରିବେ। ଛୋଟ ଛୋଟ ଜିନିଷ ବି ଏମିତି ରଖିପାରିବେ। ଯଦି କି ବଡ଼ ଜିନିଷ କିଛି ରଖୁଛନ୍ତି, ତାହେଲେ କି ତାକୁ ରବରଟିକୁ ଏମିତି ଟାଣି ଦେଇକି ବି ତାକୁ ରଖିପାରିବେ। ଯେମିତି ଏଠି ଦେଖନ୍ତୁ, ମୁଁ ଏମିତି ଆପଣଙ୍କୁ ଟ୍ରାଏ କରିକି ଦେଖାଉଛି। ତ ଏଠି ଆମର ଲଙ୍କା ଏସବୁ ଜିନିଷ କିଛି ବି ଏମିତି ଛୋଟ ଛୋଟ କିଛି ବି ଜିନିଷ ତ ରଖିପାରିବେ ଆପଣ। ବଡ଼ ଜାଗା ହେଇଥିଲେ ଆଉ ଟିକେ କିଛି ବି ବଡ଼ ବହୁତ ସାରା ଜିନିଷକୁ ରଖିପାରିବେ। ତ ଆମେ ଏମିତିରେ କି ଦେଖନ୍ତୁ, ସବୁଗୁଡ଼ିକ ଏଠି ଏମିତି ଲଙ୍କାକୁ ଆମେ ରଖିନେଲୁ, ଯାହାକି ଦେଖିବା ପାଇଁ ବି ଭଲ ଲାଗିବ। ଏମିତି ବି ଆପଣ ରଖିନେବେ, ଫ୍ରିଜରେ ବି ରଖିପାରିବେ, ବାହାରେ ବି ଏମିତି ରଖିପାରିବେ। ତ ଏମିତିରେ କି ବହୁତ ହି ଭଲ ଭାବରେ କି ଏଠି ରହିବ। ଯାହା ବି କାଢ଼ିବା ପାଇଁ ଚାହୁଁଥିବେ ତ ଆରାମସେ ତାକୁ କାଢ଼ିପାରିବେ, ପୁଣି ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।